ଭରତପୁର ଥାନା ମାମଲାରେ ହାଇକୋର୍ଟରେ ରୁଜୁ ହେଲା ଆଉ ଏକ ମାମଲା। ପୀଡ଼ିତା ତଥା କ୍ୟାପ୍ଟେନଙ୍କ ବାନ୍ଧବୀଙ୍କ ନାଁରେ ଏ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ପୋଲିସ ଅଫିସରଙ୍କ ପରିବାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଅଧିକାରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ମାମଲାରେ ପ୍ରାର୍ଥନା କରାଯାଇଛି। ପୀଡ଼ିତା ଏକ ଜାତୀୟ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତକାର ଦେଇଥିଲେ। ଏ ହାଇକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ବୋଲି ଆବେଦନକାରୀ ଦର୍ଶାଇଛନ୍ତି।
ଯେଉଁ ଆଲିଗେସନ୍ ଥିଲା, ଜଣେ ଏଏସ୍ଆଇ, ଲେଡି ଏଏସ୍ଆଇଙ୍କ ଏଗେନଷ୍ଟରେ ଥିଲା, ତ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତ ତାଙ୍କ ମା ଏଇଟା ଫାଇଲ୍ କରିଛନ୍ତି, କାହିଁକିନା ଗତ ଶୁଣାଣିରେ ଅନରେବଲ୍ କୋର୍ଟ କହିଥିଲେ ଯେ ସ୍ପେସିଫିକ୍ ଡାଇରେକ୍ସନ୍ ଥିଲା ତାଙ୍କର କି କୌଣସି ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା କୌଣସି ବି ମିଡ଼ିଆରେ କେହି କାହାର ନାଁ ଉଲ୍ଲେଖ କରିପାରିବେନି କିମ୍ବା ସ୍ପେସିଫିକ୍ କାହା ନାଁ ମଧ୍ୟ କହିପାରିବେନି।
ପୀଡ଼ିତା କିମ୍ବା
ପୀଡ଼ିତା କିମ୍ବା ଯେକୌଣସି ଲୋକ ବି କେହି କହିପାରିବେନି। କିନ୍ତୁ ଅନରେବଲ୍ କୋର୍ଟର ଅର୍ଡ଼ରକୁ ଭାୟୋଲେଟ୍ କରି ତଥାକଥିତ ପୀଡ଼ିତା ଯିଏ, ସେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ସାକ୍ଷାତକାର ଦେଇଥିଲେ ଏବଂ ସେଥିରେ ସେ ଏଇ ଲେଡି ଏଏସ୍ଆଇଙ୍କ ନାଁ ମଧ୍ୟ କହିଥିଲେ ଏବଂ ତାଙ୍କ ଉପରେ କ'ଣ ଆଲିଗେସନ୍ ଲାଗିଛି ମଧ୍ୟ କହିଥିଲେ। ଏହା ଫଳରେ ତାଙ୍କର ମାନସିକ ଚାପ ବହୁତ ବଢ଼ିଯାଇଛି ଏବଂ ତାଙ୍କ ପରିବାରର, ତାଙ୍କ ମା ଆସିଥିଲେ, ତାଙ୍କର ରାଇଟ୍ ଟୁ ପ୍ରାଇଭେସି ଆଉ କ'ଣ ରହିଲା? ତ ବର୍ତ୍ତମାନ ସେ ଘରୁ ବାହାରିବା ବି ତାଙ୍କ ପ୍ରତି କଷ୍ଟ ହେଇପଡ଼ୁଛି, କାହିଁକିନା ସୋସାଇଟିରେ ତାଙ୍କ ପ୍ରତି ଗୋଟେ ଅଲଗା ଖରାପ ଦୃଷ୍ଟିରେ ଦେଖାଯାଉଛି। ତ ସେଥିପାଇଁ ଏଇ ଇଣ୍ଟରଭେନସନ୍ ପିଟିସନଟା ଫାଇଲ୍ କରାଯାଇଛି।
କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଜାଣିବାକୁ ଚାହିଁବୁ, ହାଇକୋର୍ଟରେ ଯେଉଁ ମାମଲା ରୁଜୁ ହୋଇଛି ପୀଡ଼ିତାଙ୍କ ନାଁରେ, ୟା ବାବଦରେ ବିସ୍ତୃତ ତଥ୍ୟ କ'ଣ? ମାମଲାରେ କ'ଣ ସବୁ ଉଲ୍ଲେଖ କରାଯାଇଛି? କ'ଣ ପାଇଁ ମାମଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି 15 ତାରିଖରେ ଯେଉଁ ଘଟଣା ଘଟିଲା ଭରତପୁର ଥାନାରେ, ସେ ଥାନାରେ ଯେଉଁ ଘଟଣାକ୍ରମକୁ ନେଇକି ଏକ ଚିଠି ଆସିଥିଲା ମାନ୍ୟବର ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟ ବିଚାରପତି ତାକୁ ଗୋଟେ ଜନସ୍ୱାର୍ଥ ମାମଲା ଭାବେ ନିଜ ଆଡ଼ୁ ଗ୍ରହଣ କରିଥିଲେ ଏବଂ ତାର ଶୁଣାଣି ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାର କି ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏବଂ ୟାରି ଭିତରେ ଆଜି ଆଉ ଏକ ଇଣ୍ଟରଭେନିଂ ପିଟିସନ୍, ସେଇ ମାମଲାରେ ଆଉ ଏକ ଇଣ୍ଟରଭେନିଂ ପିଟିସନ୍ ଦାୟର ହୋଇଛି, ଯାହାକୁ କି ନିଲମ୍ବିତ ହେଇଥିବା ଜଣେ ଏଏସ୍ଆଇଙ୍କର ମା ଏ ପିଟିସନ୍, ଇଣ୍ଟରଭେନିଂ ପିଟିସନ୍କୁ ଦାୟର କରିଛନ୍ତି ଏବଂ ସେ ଇଣ୍ଟରଭେନିଂ ପିଟିସନରେ ସେ ଏହା ହିଁ କହିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ମାନ୍ୟବର ହାଇକୋର୍ଟ ଗତ ଶୁଣାଣିରେ ଏହା ହିଁ ସ୍ପଷ୍ଟ କରିଥିଲେ ଯେ କୌଣସି ଗଣମାଧ୍ୟମରେ କାହାରି ନାଁ ପ୍ରକାଶ କରାଯିବ ନାହିଁ। ଯିଏ ପୀଡ଼ିତା ହୁଅନ୍ତୁ ବା ଯିଏ ଅଭିଯୁକ୍ତ ବୋଲି ଯାହାଙ୍କୁ ଦର୍ଶାଯାଇଛି, କାହାରି ନାଁ କୌଣସି ଗଣମାଧ୍ୟମ, ସେ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, କେହି ପ୍ରକାଶ କରିବେ ନାହିଁ। କିନ୍ତୁ ଏଠି ପୀଡ଼ିତା ନିଜେ ଗୋଟେ ଜାତୀୟ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ସାକ୍ଷାତକାର ଦେଇଛନ୍ତି ଏବଂ ସେ ସାକ୍ଷାତକାରରେ ଏଇ ଯେଉଁ ଯିଏ ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କର ଝିଅ ତଥା ନିଲମ୍ବିତ ହେଇଥିବା ଏଏସ୍ଆଇଙ୍କର ବିଷୟରେ ଉଲ୍ଲେଖ କରିଛନ୍ତି, ତାଙ୍କ ନାଁ ନେଇଛନ୍ତି, ତାଙ୍କ ସମ୍ପର୍କରେ କହିଛନ୍ତି, ଯେଉଁଟାକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ହେଇଥିବା ଏ ଇଣ୍ଟରଭେନିଂ ପିଟିସନରେ ଦାୟର କରାଯାଇଛି ଏବଂ ସେଠି ପ୍ରେୟାର କରାଯାଇଛି ଯେ ମାନ୍ୟବର ହାଇକୋର୍ଟଙ୍କ ଏ ପିଟିସନକୁ ଗ୍ରହଣ କରାଯାଉ ଏବଂ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଯେହେତୁ ଅବମାନନା କରାଯାଇଛି, ସେଇଥିପାଇଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ। ଏବଂ ତା ସହିତ ଏଠି ଯେଉଁ ପୀଡ଼ିତା ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ ଦେଇକି ଏଏସ୍ଆଇ ବା ଆବେଦନକାରୀଙ୍କ ଝିଅଙ୍କ ସମ୍ମାନ ହାନି କରିଛନ୍ତି ଏବଂ ଯାହାଫଳରେ କି ତାଙ୍କର ମାନସିକ ଚାପ ବୃଦ୍ଧି ହେଇଛି, ତା ସହିତ ତାଙ୍କର ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ ହେଇଛି ଏବଂ ଏଭଳି ସ୍ଥିତି ହେଇଛି ସେ ଘରୁ ବାହାରିବା ବର୍ତ୍ତମାନ ବାହାରିବା କଷ୍ଟକର ହେଇଛି ଏବଂ କୌଣସି ମାମଲାର କୋର୍ଟ ଶୁଣାଣି ହେବା ପୂର୍ବରୁ ସତେ ଯେମିତି ସେ ଦୋଷୀ ହେଇଯାଇଛନ୍ତି, ଏଭଳି ସ୍ଥିତି ବର୍ତ୍ତମାନ ସମାଜରେ ପହଞ୍ଚିଛି।
ବିଲକୁଲ, ଦେଖିବାର କଥା ହାଇକୋର୍ଟ ମାମଲାକୁ କେମିତି ଦେଖୁଛନ୍ତି ଏବଂ ଆକୁ ନେଇକି ପରବର୍ତ୍ତୀ ସମୟରେ କେମିତି ଡେଭଲପମେଣ୍ଟ ସାମ୍ନାକୁ ଆସୁଛି ତାହା ଦେଖିବାର କଥା।
ତେଣୁ ଯୋଉଥିପାଇଁ ସେ
ଧନ୍ୟବାଦ।